शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
भारत माता की, भारत माता की, भारत माता की, महात्मा गांधी की, महात्मा गांधी की, महात्मा गांधी की, शहीद भगत सिंह की, शहीद भगत सिंह की, शहीद भगत सिंह की, सरदार वल्लभ भाई पटेल की, सरदार वल्लभ भाई पटेल की, सरदार वल्लभ भाई पटेल की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, पंडित जवाहरलाल नेहरू की, पंडित जवाहरलाल नेहरू की, पंडित जवाहरलाल नेहरू की, लाल बाल पाल की, लाल बाल पाल की, लाल बाल पाल की, लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की। वंदे वंदे वंदे। देशभक्ति संगीत शुरू करेगा, शुरू कर।
ऐ वतन मेरे वतन, ऐ वतन मेरे वतन, ऐ वतन वतन मेरे आबाद रहे तू, ऐ वतन वतन मेरे आबाद रहे तू, मैं जहाँ रहूँ जहाँ मैं याद रहे तू, मैं जहाँ रहूँ जहाँ मैं याद रहे तू। ऐ वतन मेरे वतन, ऐ वतन मेरे वतन, तू ही मेरी मंजिल है पहचान तुझी से, तू ही मेरी मंजिल है पहचान तुझी से, पहुँचूं मैं जहाँ भी मेरी बुनियाद रहे तू, पहुँचूं मैं जहाँ भी मेरी बुनियाद रहे तू। ऐ वतन वतन मेरे आबाद रहे तू, मैं जहाँ रहूँ जहाँ मैं याद रहे तू। ऐ वतन मेरे वतन, ऐ वतन मेरे वतन, तुझ पे कोई गम की आँच आने नहीं दूँ, तुझ पे कोई गम की आँच आने नहीं दूँ, कुर्बान मेरी जान तुझ पे शाद रहे तू, कुर्बान मेरी जान तुझ पे शाद रहे तू। ऐ वतन वतन मेरे आबाद रहे तू, मैं जहाँ रहूँ जहाँ मैं याद रहे तू। ऐ वतन ऐ वतन मेरे वतन, मेरे वतन, ऐ वतन ऐ वतन मेरे वतन, मेरे वतन, ऐ वतन मेरे वतन, ऐ वतन मेरे वतन, ऐ वतन मेरे वतन।
देख क्यों नहीं हिला, उला क्यों नहीं हिला?
ଚିପିଲିମା ଜଳବିଦ୍ୟୁତ୍ ପ୍ରକଳ୍ପର ମୁଖ୍ୟ ଶ୍ରୀଯୁକ୍ତ ଦେବାଶିଷ ମିଶ୍ର ସାର୍, ମୋର ସହକର୍ମୀ ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଚିପିଲିମାର ସ୍କୁଲର ଛାତ୍ରଛାତ୍ରୀଗଣ, ଅଭିଭାବକଗଣ, ଆମ ଚିପିଲିମା ପ୍ରକଳ୍ପର କର୍ମଚାରୀ ବୃନ୍ଦ, ଶିକ୍ଷକ ବୃନ୍ଦ, ଆମର ପୋଲିସ ଭାଇମାନେ, ପ୍ରେସ୍ ମିଡ଼ିଆ ବନ୍ଧୁ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଅନ୍ୟାନ୍ୟ ଭାଇ ଭଉଣୀମାନେ, ଆଜି 73ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ ମୋର ଶୁଭାଶୀର୍ବାଦ ଜଣାଉଛି।
हवा नहीं आ रही, देख गाछ थोड़ा थोड़ा हिल रहा है।
ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଗର୍ବିତ ମନେ କରୁଛି। 1947 ମସିହା ଅଗଷ୍ଟ ମାସ ଆଜି ଏହି ଦିନଟି ଭାରତ ପାଇଁ ଥିଲା ଏକ ସ୍ୱର୍ଣ୍ଣିମ ପ୍ରଭାତ। ଆଜି ଏହି ଦିନରେ ଭାରତବର୍ଷରୁ ବ୍ରିଟିଶ ରାଜ ଶେଷ ହେଇଥିଲା ଏବଂ ଆମେ ସ୍ୱାଧୀନତା ପ୍ରାପ୍ତି କରିଥିଲେ। ଦୀର୍ଘ 300 ବର୍ଷ ଆମର ଭାରତବର୍ଷ ପରାଧୀନତାର ବନ୍ଧନୀ ଭିତରେ ବାନ୍ଧି ହୋଇ ରହିଥିଲା। ଆମର ରାଷ୍ଟ୍ରର ଜନନାୟକମାନଙ୍କ ଅଦମ୍ୟ ସାହସ, ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ଏବଂ ସ୍ୱତନ୍ତ୍ରତା ସେନାନୀଙ୍କ ଆନ୍ଦୋଳନ ବଳରେ ଆମେ ଆଜି ଏହି ସ୍ୱାଧୀନତା ପାଇପାରିଛେ। ଆମର ଏହି ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ନାୟକ ଆମର ଜାତୀୟ ପିତା, ଜାତୀୟ ଜନକ ମହାତ୍ମା ଗାନ୍ଧୀ। ସେ ଥିଲେ ଆମର ଜାତିର ଜନକ, ପରମ ପୂଜ୍ୟ, ସତ୍ୟର ପ୍ରତୀକ, ଅହିଂସାର ପ୍ରତୀକ। ଆମର ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀ ତଥା ଆମ ରାଷ୍ଟ୍ରର ଜନନାୟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଦାଦା ଭାଇ ନାରୋଜୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ଅନେକ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସମର୍ପିତ କରି ଏହି କଷ୍ଟଲବ୍ଧ ସ୍ୱାଧୀନତା ଆମେ ପାଇପାରିଛେ। ତେଣୁ ଏହାକୁ ଆମେ ବଜାୟ ରଖିବାର ଆମର ପରମ କର୍ତ୍ତବ୍ୟ। 1857 ମସିହା ସିପାହୀ ବିଦ୍ରୋହ ଠାରୁ ଆରମ୍ଭ ହୋଇଥିବା ଆମର ଏହି ସ୍ୱାଧୀନତା ସଂଗ୍ରାମ 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ପରେ ୟାର ଯବନିକା ପଡ଼ିଥିଲା ଏବଂ ବ୍ରିଟିଶର୍ସ ମାନେ ଆମ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦେଶ ପ୍ରେମ ଆଗରେ ହାର ମାନିଥିଲେ ଏବଂ ସେମାନେ ଏ ଦେଶକୁ ଛାଡ଼ି ଯାଇଥିଲେ ଏବଂ ଆମେ ଆମ ଭାରତ ଏକ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହୋଇଥିଲା। ବନ୍ଧୁଗଣ, ସେହି ଦିନର ସ୍ମୃତିକୁ ନେଇ ସେହି ଦିନଟିକୁ ମନେ ପକାଇବା ପାଇଁ ପ୍ରତିବର୍ଷ ପରି ଆଜି ମଧ୍ୟ ଆମେ ଏଠାରେ ଏକତ୍ରିତ ହେଇଛେ ଏହି ଆମର ତ୍ରିରଙ୍ଗା ପତାକାଟିକୁ ଫର ଫର କରି ଉଡ଼େଇବା ପାଇଁ।